ନିଜେ ଦେଖୁଛନ୍ତି, 2024 ଭିତରେ, 2025 ବର୍ଷକ ଭିତରେ ଓଡ଼ିଶାର ଅବସ୍ଥା କ'ଣ ହେଲାଣି। ଗୋଟେ ଆଞ୍ଚଳିକ ଦଳକୁ ହରେଇକିନା ଗୋଟେ ଜାତୀୟ ଦଳ ମଧ୍ୟ ଓଡ଼ିଶାରେ ତିଷ୍ଠି ପାରୁନାହିଁ। ଜଷ୍ଟ ଖାଲି ଟିକିଏ ପଏଣ୍ଟ ଆଉଟ୍ କଲେ ମୁଁ ଭାବୁଛି ଓଡ଼ିଶାବାସୀମାନେ ବୁଝିପାରିବେ। ଯେତେବେଳେ ଗୋଟେ ଜାତୀୟ ଦଳ ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶାର ବାସ୍ତବ ଚିତ୍ର, ଓଡ଼ିଶାର ସାମାଜିକ ସ୍ତରକୁ ବୁଝିପାରୁନାହାନ୍ତି, ସେମାନେ ମଧ୍ୟ ବର୍ଷକ ଭିତରେ ଓଡ଼ିଶାର ଅବସ୍ଥା ବହୁତ ଖରାପ ହେଇଗଲାଣି। ମାନେ ଓଡ଼ିଶାର ଯେଉଁ ଭାବରେ ବିକାଶ ହେବା କଥା, ଓଡ଼ିଶା ବର୍ତ୍ତମାନ ଦୁଇ ଗୁଣ ବିନାଶ ଆଡ଼କୁ ଯାଉଛି। ସେଇ ଜାଗାରେ ଶୁଣିବାକୁ ମିଳୁଛି ହଠାତ୍ କିନା କି ଗୋଟେ ନୂଆ ରାଜନୀତି ଦଳ ଓଡ଼ିଶାରେ ତିଆରି ହେବ। ବିଜୁ ଜନତା ଦଳ ସିନିୟର ନେତା ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୋଟେ ଜାଗାରେ କୋଠରୀ କରିକି ବସୁଛନ୍ତି ଆଉ ସେମାନେ ସାହସ ବି କରିପାରୁନାହାନ୍ତି ପ୍ରେସ୍ କନଫରେନ୍ସ କରିକିନା କି ଆମେ ଘୋଷଣା କରିବୁ କି ଓଡ଼ିଶାରେ ନୂଆ ରାଜନୀତି ଦଳ କରିବୁ। ସେମାନେ ସବୁ ଲୁଚି ଲୁଚିକି ଗୋଟେ ସୁପ୍ତ ଯୋଜନା କରୁଛନ୍ତି, କିନ୍ତୁ ସେମାନେ ଓପେନଲି ଓଡ଼ିଶା ଲୋକଙ୍କୁ ଯଦି, ମୋର କହିବା କଥା, ଯଦି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ଯଦି ଓଡ଼ିଶା ପାଇଁ ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ସରକାରୀ ଗୋଟେ ଦଳ ଘୋଷଣା କରିବେ ଓଡ଼ିଶାର ରାଜନୀତି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଏଇଟା ଗୋଟେ ଭଲ ଯୋଜନା। ଗୋଟେ ରାଜନୀତି ଦଳ ତିଷ୍ଠିବ ଯେତେବେଳେ ଆପଣଙ୍କ ପାର୍ଟି ଫଣ୍ଡିଂ ଥିବ, ଏକ୍ସେଲେଣ୍ଟ ପାର୍ଟି ଫଣ୍ଡିଂ ଥିବ। ବିଜୁ ଜନତା ଦଳ ପାଖେ ଏକ୍ସେଲେଣ୍ଟ ପାର୍ଟି ଫଣ୍ଡିଂ ଅଛି, ତେଣୁକରି ବିଜୁ ଜନତା ଦଳ ଏବେ ଯାଏଁ ତିଷ୍ଠିଛି। ଯଦି ନହେଲେ ଆମେ ଆମ ଘରୁ କୁହାହବ, ଆପଣ ଆଜ୍ଞା ମ୍ୟାଡ଼ାମ୍ 10,000 ନେଇକି ଆସି ଗୋଟେ ରାଲି କରନ୍ତୁ, ଆମେ କେବେ ଯିବୁନି। ଆମକୁ ପାର୍ଟି ଦେଉଛି, ଆମେ କରୁଛୁ। ତେଣୁକରି ପାର୍ଟି ଫଣ୍ଡିଂରେ ସବୁ ରାଜନୀତି ମାନେ ଜାଣିଛନ୍ତି, ଦଳ ତିଆରି କରିବାକୁ ହେଲେ ପ୍ରଥମେ ପାର୍ଟି ଫଣ୍ଡିଂ ଦରକାର, ତାପରେ ଆପଣ ଆସିବେ କିଏ କିଏ ନେତୃତ୍ୱ ନେବ। କିନ୍ତୁ ପ୍ରଥମେ ଆସିବ ପାର୍ଟିକୁ କିଏ ଟଙ୍କା ଦେଇକି ସପୋର୍ଟ କରିବ। ଯଦି ଓଡ଼ିଶାରେ ନୂଆ ଦଳ ହେବ, ପ୍ରଥମେ ପାର୍ଟି ଫଣ୍ଡିଂ କିଏ କରିବ?
ବୁଡ଼ି ଯାଇଥିଲା ତାଙ୍କ ବେଳା, ଦଳରୁ ଖାଇଥିଲେ ତଡ଼ା। ଏବେ ସେଇମାନେ ପୁଣି ଦଳ ଆଉ ଗୋଟେ ଗଠନ କରୁଛନ୍ତି, ଆଉ ଗୋଟେ ଦଳ। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ଯେଉଁମାନେ ତଳା ଖାଇଛନ୍ତି, ସେମାନେ ପୁଣି ଏବେ ଗୋଟେ ଦଳ ଗଠନ କରିବାକୁ ଯାଉଛନ୍ତି। ଆପଣ ଲାଗୁଛି କେମିତି ସେମାନେ ଦଳ ଗଠନ କରିପାରିବେ? ଆଉ ଏବେ ଯେଉଁ ରାଜନୀତି ଯାହା ଚାଲିଛି, ତାକୁ କେମିତି ସେ ଚେକ୍ ଦେଇପାରିବେ?
ବର୍ତ୍ତମାନ ଓଡ଼ିଶାର ରାଜନୀତି ଯେଉଁମାନେ ଆଲୋଚନା କରୁଥିବେ, ସେମାନେ ବହୁତ ଭଲ ଭାବେ ଜାଣୁଥିବେ, କାରଣ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ସରକାର ବର୍ତ୍ତମାନ ବିଫଳ ସରକାର। ଯେଉଁ ନେତୃତ୍ୱ ଚାଲିଛି ବର୍ତ୍ତମାନ ନେତୃତ୍ୱହୀନ ସରକାର। ତେଣୁକରି ସେତେବେଳେ ଗୋଟେ ନୂଆ ସରକାର, ନୂଆ ରାଜନୀତି ଦଳ ତିଆରି ହେବ, ଯେଉଁ ଦଳଟାକୁ ଓଡ଼ିଶାରେ, ଶୁଣନ୍ତୁ, ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଥିଲା, ଗୋଟେ ଜାତୀୟ ଦଳ ବର୍ତ୍ତମାନ ଓଡ଼ିଶାରେ ବିଫଳ ହେବା ପାଇଁ ଲାଗିଛି, ବିଫଳ ହେଉଛି। ଗୋଟେ ରାଜନୈତିକ ଦଳ, ରାଜନୈତିକ ସମୀକ୍ଷକ ହିସାବରେ ମୁଁ ଖାଲି ଜଷ୍ଟ ମୋର ପଏଣ୍ଟ ରଖିବି। ଆପଣ ଦେଖନ୍ତୁ, ଗୋଟେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ନେତୃତ୍ୱ ନେଇଛନ୍ତି, କିନ୍ତୁ ଆପଣ ନିଜେ ଦେଖୁଛନ୍ତି 2024 ଭିତରେ, 2025 ବର୍ଷକ ଭିତରେ ଓଡ଼ିଶାର ଅବସ୍ଥା କ'ଣ ହେଲାଣି। ଗୋଟେ ଆଞ୍ଚଳିକ ଦଳକୁ ହରେଇକିନା ଗୋଟେ ଜାତୀୟ ଦଳ ମଧ୍ୟ ଓଡ଼ିଶାରେ ତିଷ୍ଠି ପାରୁନାହିଁ। ଜଷ୍ଟ ଖାଲି ଟିକିଏ ପଏଣ୍ଟ ଆଉଟ୍ କଲେ ମୁଁ ଭାବୁଛି ଓଡ଼ିଶାବାସୀମାନେ ବୁଝିପାରିବେ। ଯେତେବେଳେ ଗୋଟେ ଜାତୀୟ ଦଳ ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶାର ବାସ୍ତବ ଚିତ୍ର, ଓଡ଼ିଶାର ସାମାଜିକ ସ୍ତରକୁ ବୁଝିପାରୁନାହାନ୍ତି, ସେମାନେ ମଧ୍ୟ ବର୍ଷକ ଭିତରେ ଓଡ଼ିଶାର ଅବସ୍ଥା ବହୁତ ଖରାପ ହେଇଗଲାଣି। ମାନେ ଓଡ଼ିଶାର ଯେଉଁ ଭାବରେ ବିକାଶ ହେବା କଥା, ଓଡ଼ିଶା ବର୍ତ୍ତମାନ ଦୁଇ ଗୁଣ ବିନାଶ ଆଡ଼କୁ ଯାଉଛି। ସେଇ ଜାଗାରେ ଶୁଣିବାକୁ ମିଳୁଛି ହଠାତ୍ କିନା କି ଗୋଟେ ନୂଆ ରାଜନୀତି ଦଳ ଓଡ଼ିଶାରେ ତିଆରି ହେବ। ଦେଖନ୍ତୁ, ମୁଁ ସବୁବେଳେ କହେ, ଯେକୌଣସି ରାଜନୀତି ଦଳ ଓଡ଼ିଶାରେ ଆସିବା ଦରକାର ଅଛି, ଆସୁ with the positive mind, with the positive attitude। କାରଣ ଓଡ଼ିଶାରେ ଯେତେବେଳେ ଆମେ ଜାଣିଛୁ, ମାର୍କେଟର ଯଦି ମୁଁ ଫର୍ମୁଲା କହିବି, ଯେତେବେଳେ ଯାଏଁ କମ୍ପିଟିସନ୍ ଆସିନି, ସେତେବେଳେ ଯାଏଁ କୌଣସି ଲୋକ ସିରିୟସ୍ ହେଇନାହାନ୍ତି। ମାନେ କମ୍ପିଟିସନ୍ ଇନ୍ the sense, ଯଦି ଆପଣଙ୍କ ମାର୍କେଟରେ କମ୍ପିଟେଟର ଅଛନ୍ତି, ତ ଚାହିଁବେ କି ଆମେ କେମିତି ଭଲରେ ଆମ ସରକାରକୁ ନେବା। ତ ତା ଦ୍ୱାରା କ'ଣ ହୁଏ, ଆପଣ ଯେତେବେଳେ କମ୍ପିଟେଟର ଅନେକ ଗୁଡ଼ିଏ ଗାଡ଼ି ପଳେଇ ଆସିବ, ଆପଣ ସବୁବେଳେ ଆପଣଙ୍କ ଗାଡ଼ିର ଭ୍ୟାଲ୍ୟୁ ବଢ଼ିବା ପାଇଁ ଆପଣ ମେକାନ, ଆପଣ ସ୍ପିଡ଼, ଆପଣଙ୍କ ପେଟ୍ରୋଲ କମ୍ କରି ଗାଡ଼ି ଖର୍ଚ୍ଚ ସବୁ କିଛି ଭଲ ଦେଖେଇବେ ଆଉ ଗୋଟେ ଲୋକକୁ, ଗ୍ରାହକକୁ ଆକୃଷ୍ଟ କରନ୍ତି କି ମୋ ଗାଡ଼ିଟା ସବୁଠୁ ବେଷ୍ଟ ଗାଡ଼ି କମ୍ପିଟେଟର ଟୁ that. ତ ଯେତେବେଳେ ଗୋଟେ ଓଡ଼ିଶାରେ ଯଦି ଗୋଟେ ନୂଆ ରାଜନୀତି ଦଳ ଆସିବ, କାରଣ ବର୍ତ୍ତମାନ ଯାଏଁ ସେମାନେ କୌଣସି ପ୍ରକାର ଏମିତି ପ୍ରେସ୍ କନଫରେନ୍ସ କରିନାହାନ୍ତି କି ଓଡ଼ିଶାରେ ଗୋଟେ ନୂଆ ଦଳ ଆସୁଛି। ହଁ, ଚାରିଆଡ଼େ ଲୋକ ଶୁଣାଶୁଣି ହେଉଛନ୍ତି, କଥା ହେଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି କି କେତେ ଲୋକ ଯେଉଁମାନେ ବିଜୁ ଜନତା ଦଳରୁ ମାନେ ବାହାରି ଯାଇଛନ୍ତି, ବିଜୁ ଜନତା ଦଳ ସିନିୟର ନେତା ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୋଟେ ଜାଗାରେ କୋଠରୀ କରିକି ବସୁଛନ୍ତି ଆଉ ସେମାନେ ସାହସ ବି କରିପାରୁନାହାନ୍ତି ପ୍ରେସ୍ କନଫରେନ୍ସ କରିକିନା କି ଆମେ ଘୋଷଣା କରିବୁ କି ଓଡ଼ିଶାରେ ନୂଆ ରାଜନୀତି ଦଳ କରିବୁ। ସେମାନେ ସବୁ ଲୁଚି ଲୁଚିକି ଗୋଟେ ସୁପ୍ତ ଯୋଜନା କରୁଛନ୍ତି, କିନ୍ତୁ ସେମାନେ ଓପେନଲି ଓଡ଼ିଶା ଲୋକଙ୍କୁ ଯଦି, ମୋର କହିବା କଥା, ଯଦି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ଯଦି ଓଡ଼ିଶା ପାଇଁ ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ସରକାରୀ ଗୋଟେ ଦଳ ଘୋଷଣା କରିବେ ଓଡ଼ିଶାର ରାଜନୀତି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଏଇଟା ଗୋଟେ ଭଲ ଯୋଜନା। ଦେଖନ୍ତୁ, କୌଣସି ଦଳରେ, ସବୁ ଦଳରେ ଅନେକ ଲୋକ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ରାଜନୀତିରେ ସମସ୍ତଙ୍କୁ ନେଇକି ଗୋଟେ ରାଜନୀତି ଦଳ ଚାଲୁଥାଏ। ସେଠିରେ କାହାକୁ କ'ଣ ହେଲା, କେଉଁ ଅସୁବିଧା କାରଣ ହେଲା, କେଉଁମାନେ ସନ୍ତୁଷ୍ଟ ହେଲେ। କାରଣ ଯଦି ଗୋଟେ ମନେକର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ 70 ବର୍ଷର ଗୋଟେ ନେତା, ସେ 60 ବର୍ଷ କାଳ ଗୋଟେ ଦଳରୁ ଲାଭ ପାଇଥିବ, ତ ବୟସ ଅନୁସାରେ ସେ ନିଜେ ଆକ୍ଚୁଆଲି ୱିଡ୍ର କରିଦେବା କଥା। କିନ୍ତୁ ଆମ ଓଡ଼ିଶାରେ ମୁଁ ଦେଖିଛି, ଓଡ଼ିଶାରେ ନାଇଁ, ଭାରତର ଆକ୍ଚୁଆଲି ଏଇଟା ଦୁଃଖର କଥା।
ଆମର ଏଠି 80 ବର୍ଷ ଯାଏଁ ସେମାନେ ଚାହୁଁନାହାନ୍ତି ତାଙ୍କର ସେ ଯେଉଁ ସିଂହାସନରୁ ଉଠିବା ପାଇଁ। ସେମାନେ ଚାହୁଁଛନ୍ତି କି ଆମେ 80 90 ହେଲେ ମଧ୍ୟ ଆମେ ସେଇ ଜାଗାରେ ବସିବୁ, ଯେଉଁ ଭାବରେ ଆମେ ଯେମିତି କ୍ଷମତାକୁ ଉପଭୋଗ କରୁଥିଲୁ, ଆମେ ସେମିତି କ୍ଷମତାକୁ ଉପଭୋଗ କରିବୁ। ମାନେ ସେମାନେ ନା ନୂଆ ପିଢ଼ି ଯେଉଁମାନେ, ଯେଉଁ ଆମେ ପିଢ଼ି ଯେଉଁମାନେ ଆସୁଛୁ, ସେ ପିଢ଼ିକି ସେମାନେ ଯଦି ରାସ୍ତା ନ ଦେବେ, ସେମାନେ ଯଦି କହିବେ ଯେଉଁ ଓଲ୍ଡ ଏଜ୍ ମାନେ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ ଯେଉଁମାନେ, ଯେଉଁ 70 ବର୍ଷ 80 ବର୍ଷ ହେଇଗଲାଣି, ଆପଣ ନିଜର ଗୋଟେ ମାନେ ମାନସିକ ଦୃଷ୍ଟିକୁ ଦେଖନ୍ତୁ। ସେମାନେ ଯଦି କହିବେ ଆମେ କେବଳ କ୍ଷମତାଟାକୁ ଆମେ ଧରି ବସିବୁ, ଆଉ କ୍ଷମତା ଲୋଭୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ରାଜ୍ୟ ପାଇଁ ଭଲ କରିବେ ନା ଦେଶ ପାଇଁ ଭଲ କରିବେ? ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆମ ଭାରତୀୟ ଜନତା ପାର୍ଟିର ଗୋଟେ ଅଛି, 75 ବର୍ଷ ପରେ ସେ ରିଟାୟାରମେଣ୍ଟ ତାଙ୍କର ରାଜନୀତିରୁ। ସେମାନେ ସବୁ ଆପଣ ଅନେକ ଗୁଡ଼ିଏ ନେତା ଦେଖିଥିବେ, ସେମାନେ 25 75 ବର୍ଷ ହେଇଗଲା ମାନେ, 75 ଇୟର୍ସ ହେଇଗଲା ମାନେ ସେମାନେ କୁହନ୍ତି, କାହିଁକିନା ସେମାନେ ନିଜେ ଜାଣିଛନ୍ତି କି ଆମେ କେଉଁ ବର୍ଷରେ ଆମେ ତୁଙ୍ଗ ନେତୃତ୍ୱ ନେଇପାରିବା ଆଉ କେଉଁ ବର୍ଷରେ ଆମେ ଆଉ ନେତୃତ୍ୱ ନେଇପାରିବାନି, ଗୋଟେ ବୟସ ରଖାଯାଇଛି। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ନେତା ଯେଉଁମାନେ ବିଜୁ ଜନତା ଦଳରେ, ମୁଁ ଯେତିକି ଦେଖୁଥିଲି, ଗୋଟେ ଇଏ ହେଉଥିଲି, ଅନେକ ଗୁଡ଼ିଏ ତୁଙ୍ଗ ନେତୃତ୍ୱ ଯେଉଁମାନେ ସବୁ ନେଇଥିଲେ, ଓଡ଼ିଶା ପାଇଁ କରିଥିଲେ, କିନ୍ତୁ ସେମାନେ ଏବେ କହୁଛନ୍ତି କି ଆମକୁ ଆହୁରି ନେତୃତ୍ୱ ଦରକାର। ଏଇଟା ଗୋଟେ ଜିନିଷ, କାରଣ ସବୁବେଳେ ମନେ ରଖିଛନ୍ତି, ୟୁଥ୍ ହେଲା ଦେଶର ବ୍ୟାକବୋନ୍। ଗୋଟେ ଯୁବ ନେତୃତ୍ୱର ସବୁବେଳେ ଆବଶ୍ୟକତା ଅଛି, ଆହ୍ୱାନ ମଧ୍ୟ ଦିଆହେଇଥାଏ ଗୋଟେ ରାଜନୀତି ସମୀକ୍ଷକ ହିସାବରେ ନାହିଁ।
ମୋଦି ଏବେ ଦୌଡୁଛନ୍ତି, ସେ ଭାବିଲେ ସେମାନେ ମଧ୍ୟ ଦୌଡ଼ିବେ।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଦୌଡ଼ୁନାହାନ୍ତି। ଆପଣ କେବେ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଦୌଡ଼ିବ ନା ଦେଶର ସରପଞ୍ଚ, ଗୋଟେ ଗାଁର ସରପଞ୍ଚ ଦୌଡ଼ିବା ଦେଖିଛନ୍ତି ଆପଣ? ଜଷ୍ଟ ଖାଲି ଗୋଟେ ଗାଁର ସରପଞ୍ଚ ଯେତିକି ଦୌଡ଼ିଥାଏ, ଦେଶର ପ୍ରଧାନମନ୍ତ୍ରୀ ସେ ଆସନ୍ତି କେବଳ ମିଟିଂ ଆରେଞ୍ଜ, ମିଟିଂକୁ ସେ ଫେସ୍ କରନ୍ତି। ଆଉ ଡ୍ୟୁରିଂ ଦି ଯେତେବେଳେ କ୍ୟାମ୍ପେନ୍ ସମୟରେ, ନିର୍ବାଚନ ସମୟରେ ସେ କ୍ୟାମ୍ପେନ୍ କରିଥାନ୍ତି, ଏତିକି ହିଁ କାମ। କିନ୍ତୁ ଗୋଟେ ଗାଁର ସରପଞ୍ଚଠୁ ଆରମ୍ଭ କରିକିନା ଆପଣ ଦେଖନ୍ତୁ, ଗ୍ରାମ ଗୋଟେ ବ୍ଲକରେ ଯେତେବେଳେ ଗୋଟେ ଇଲେକ୍ସନ୍ ଚାଲେ, ଗୋଟେ ସେତେବେଳେ ଆବଶ୍ୟକ ପଡ଼େ ଗୋଟେ ନେତୃତ୍ୱ ଆଉ ନେତା, ଗୋଟେ ୟୁଥ୍ ଯେଉଁ ଭାବରେ ନେତୃତ୍ୱ ନେବ। ମୁଁ କହିବି, ମୋ ଘରେ ବାପା ଅଛନ୍ତି, ମୋ ବାପାର ଉପଦେଶକୁ ମୁଁ ଗ୍ରହଣ କରିବି, କିନ୍ତୁ ରାସ୍ତାର ଯେଉଁ ବଜାର ଘର ଦାୟିତ୍ୱ ସବୁ କିଏ ବୁଝେ? ପୁଅ ବୁଝେ। କାରଣ ବାପାର ଉପଦେଶକୁ ମୁଁ ଗ୍ରହଣ କରେ, ବାପାକୁ ସମ୍ମାନ ଦେବି। କିନ୍ତୁ ବାପା କହନ୍ତି, ତୁ ଚାଲୁ ବଜାର ବାଟ କରିବୁ, ମୋର ଗୋଡ଼ ହାତ ଆଉ କାମ କରୁନି। ତା ବୋଲି କ'ଣ ଆମେ ବାପାକୁ ସମ୍ମାନ ଦେଉନୁ? ବାପାଙ୍କୁ ସମ୍ମାନ ଦିଆହେଉଛି। କିନ୍ତୁ ଯଦି ବାପା କହିବେ ନାହିଁ, ମୋ ପୁଅ ମୋତେ ଅସମ୍ମାନ କଲା, ସେ ଜାଗାରେ ଯେଉଁ ଅଯଥା ଯୁକ୍ତି କରିବେ, ସେମାନଙ୍କୁ କିଏ ବୁଝେଇ ପାରିବ? ଅବୁଝା ଲୋକକୁ କେହି ବୁଝେଇ ପାରିବନି। ସେମିତି ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ଓଡ଼ିଶାରେ ଯଦି ନୂଆ ରାଜନୀତି ଯେଉଁମାନେ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ଯଦି କହିବେ ଆମେ ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟିକି ଯଦି ସେ କହିବେ ଆମେ ତାଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଆମେ ଗୋଟେ ଦଳ ଗଢ଼ିବୁ, ସେଇଥିରେ କେବେ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଓଡ଼ିଶାର ବିକାଶ ଯଦି ନ ରଖିବେ। କାରଣ ଗୋଟେ ରାଜନୀତି ଦଳ ଓଡ଼ିଶାରେ ତିଆରି ହେବା ଦରକାର। ଯଦି ତିଆରି କରିପାରିଲେ ଭଲ। କାରଣ ଆପଣ ଯଦି ଜାଣିଥିବେ, ମୁଁ ଯେତିକି ଜାଣିଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଦଳ ତିଆରି କରିଥିଲେ। ସେ ଦଳର ନାଁ ଥିଲା ସେ ଭାରତୀୟ ଜନ, ତାପରେ ବିଜୁ ଜନତା ଦଳ ପୁଣି ମିଶିଲେ। ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକର ସେ ଦଳ ଥିଲା, କ'ଣ ଗୋଟେ ଦଳ ଥିଲା, ସେ ମଝିରେ ତିଆରି କରିଥିଲେ, ଇଲେକ୍ସନ୍ ବି କରିଥିଲେ, କିନ୍ତୁ ସେ ଦଳ ଚାଲିପାରିଲା ନାହିଁ। ମାନେ ଅନେକ ଗୁଡ଼ିଏ ଦଳ ମଝିରେ ମୁଁ ଦେଖୁଛି ତିଆରି କରୁଛନ୍ତି, ପୁଣି ସେ ଦଳ କୁଆଡ଼େ ଯାଉଛି। ଯୁବ ମୋର୍ଚ୍ଚା।
ସଞ୍ଜୟ ସାଙ୍ଗରେ ମିଶିକି।
ହଁ, ସେ ଦଳ ତିଆରି କରିଥିଲେ, ସେ ଦଳ କୁଆଡ଼େ ଗଲା? ଆମେ ଦେଖିଛୁ ଯେଉଁ ଭାବରେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଯେଉଁ ଭାବରେ ଓଡ଼ିଶାର ଲୋକଙ୍କର ଭଲ ପାଇବା ପାଇଛି, ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେମିତି ଆଉ ଗୋଟେ ଓଡ଼ିଶାରେ ଦଳ ଗଠନ ହେଇପାରିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଦଳ ତିଆରି ହେଲେ ଭଲ, ଖରାପ ନାହିଁ, କିନ୍ତୁ ସେ ଦଳକୁ ସେମିତି ସ୍ଥାୟିତ୍ୱ ଦେଇପାରିବେ କି? କାରଣ ଦଳ ଚାଲିବା ପାଇଁ ଟଙ୍କା ଦରକାର, ଫଣ୍ଡିଂ ଦରକାର। ଆପଣଙ୍କ ଯଦି ଗୋଟେ ରାଜନୀତି ସ୍ତରରେ ଯଦି ଗୋଟେ ରାଜନୀତି ଦଳକୁ ଟଙ୍କା ନ ମିଳିବ, କାରଣ ଗୋଟେ ଇଲେକ୍ସନ୍ ଫଣ୍ଡିଂ ଦରକାର, ଗୋଟେ ପାର୍ଟି ଫଣ୍ଡିଂ ଦରକାର। ପାର୍ଟି ଫଣ୍ଡିଂ ଯଦି ହେବନି, କ'ଣ ଲୋକ ନିଜ ଘରୁ ଟଙ୍କା ଆଣିକି ସମାବେଶ କରିବେ କି? କେବେ କରିବେନି। ପାର୍ଟି ଫଣ୍ଡିଂଟା ଆପଣ ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ଗୋଟେ ଦଳକୁ ପାର୍ଟି ଫଣ୍ଡିଂ କରିବ, ମନେ ରଖନ୍ତୁ ଗୋଟେ ଫଣ୍ଡିଂ ଭଲ ମିଳିଯିବ, ଏମର୍ଜେନ୍ସି ମାନେ ଯେଉଁ ମଚ୍ ମୋର୍ ଫଣ୍ଡିଂ ଥିବ ଆପଣଙ୍କ ପାଖରେ, ସୋର୍ସେସ୍ ଥିବ, ଇକୋନୋମିକ୍ ସୋର୍ସେସ୍ ବହୁତ ଭଲ ଥିବ, ଆପଣ ଦଳ ତିଆରି କରିବେ। ଆଉ ଯଦି ଫଣ୍ଡିଂ ନାହିଁ, ମନେ ରଖନ୍ତୁ, ଆଜି ସବୁଠୁ ବହୁତ ବଢ଼ିଆ ପଏଣ୍ଟ କହିବି, ଗୋଟେ ରାଜନୀତି ଦଳ ତିଷ୍ଠିବ ଯେତେବେଳେ ଆପଣଙ୍କ ପାର୍ଟି ଫଣ୍ଡିଂ ଥିବ, ଏକ୍ସେଲେଣ୍ଟ ପାର୍ଟି ଫଣ୍ଡିଂ ଥିବ। ବିଜୁ ଜନତା ଦଳ ପାଖେ ଏକ୍ସେଲେଣ୍ଟ ପାର୍ଟି ଫଣ୍ଡିଂ ଅଛି, ତେଣୁକରି ବିଜୁ ଜନତା ଦଳ ଏବେ ଯାଏଁ ତିଷ୍ଠିଛି। ଯଦି ନହେଲେ ଆମେ ଆମ ଘରୁ କୁହାହେବ, ଆପଣ ଆଜ୍ଞା ମ୍ୟାଡ଼ାମ୍ 10,000 ନେଇକି ଆସି ଗୋଟେ ରାଲି କରନ୍ତୁ, ଆମେ କେବେ ଯିବୁନି, ଆମକୁ ପାର୍ଟି ଦେଉଛି, ଆମେ କରୁଛୁ। ତେଣୁକରି ପାର୍ଟି ଫଣ୍ଡିଂରେ ସବୁ ରାଜନୀତି ମାନେ ଜାଣିଛନ୍ତି, ଦଳ ତିଆରି କରିବାକୁ ହେଲେ ପ୍ରଥମେ ପାର୍ଟି ଫଣ୍ଡିଂ ଦରକାର, ତାପରେ ଆପଣ ଆସିବେ କିଏ କିଏ ନେତୃତ୍ୱ ନେବ। କିନ୍ତୁ ପ୍ରଥମେ ଆସିବ ପାର୍ଟିକୁ କିଏ ଟଙ୍କା ଦେଇକି ସପୋର୍ଟ କରିବ। ଯଦି ଓଡ଼ିଶାରେ ନୂଆ ଦଳ ହେବ, ପ୍ରଥମେ ପାର୍ଟି ଫଣ୍ଡିଂ କିଏ କରିବ? ଦେଖନ୍ତୁ, ଆପଣ ତ ଆହୁରି କନଫ୍ୟୁଜନ୍ କୋଶ୍ଚିନ୍ ପଚାରିଲେ। ମାନେ ଆମେ ଫେଲ୍ ଷ୍ଟୁଡେଣ୍ଟ କଥା ନାହିଁ, ଆପଣ କନଫ୍ୟୁଜନ୍, ଓଡ଼ିଶା ଲୋକମାନେ ସବୁ ଜାଣୁଛନ୍ତି ଆପଣଙ୍କର ଉତ୍ତର ପ୍ରଶ୍ନ। ଦେଖନ୍ତୁ, ଯେଉଁମାନେ ରିଟାୟାରମେଣ୍ଟ ହେଇଯାଇଛନ୍ତି, ଯେଉଁମାନେ ଓଡ଼ିଶାରେ ଯେଉଁମାନେ ପରୀକ୍ଷାରେ ସବୁ 10th ଫେଲ୍ ହେଇଛନ୍ତି, ଯଦି ସେଇମାନେ ଆସିବେ, କହିବେ ଆମେ ଓଡ଼ିଶାରେ ବହୁତ ଭଲ ରାଜନୀତି ଦଳ ଗଠନ କରିବା, ଏଇଟାକୁ ମୁଁ ଟିକେ ମୋର ୱେରେ ଆନ୍ସର୍ ଦେବି। ସେମାନେ ଯେତେବେଳେ ଦଳରେ ଥିଲେ, ଯେଉଁ ଯେଉଁ ଦଳରେ ଥିଲେ, ସେମାନେ କ'ଣ କରିଥିଲେ? ଯଦି ମୁଁ କହିବି, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ କନଷ୍ଟିଟ୍ୟୁଏନ୍ସିରେ ସେ ଗୋଟେ ରାସ୍ତାଟେ ବି ତିଆରି କରିପାରିନାହାନ୍ତି ଯେତେ ସମୟ ସେ ବିଧାୟକ ଥିଲେ। ଆଉ ଅନେକ ନେତାମାନେ ଅଛନ୍ତି, ସେମାନେ ତାଙ୍କର ସେଇ ଯେଉଁ ପିରିୟଡ଼ ସମୟରେ 5 ବର୍ଷ, 10 ବର୍ଷ ଯେଉଁ ବିଧାୟକ ଥିଲେ, ସେ ଗୋଟେ ଗଛ ବି ଲଗେଇ ନାହାନ୍ତି ତାଙ୍କ ଏରିଆରେ, ସ୍କୁଲର ଗୋଟେ ପିଣ୍ଡା ବି ତିଆରି କରିନାହାନ୍ତି। ଆଉ ଯଦି ସେମାନଙ୍କର ଇଣ୍ଟେନସନ୍ ଓଡ଼ିଶା ପାଇଁ କିଛି କରିବାର ନାହିଁ, ସେଇ ନେତାମାନେ, ସେଇ ଲୋକମାନେ ଯଦି ନୂଆ ଦଳ ଗଠନ କରିବେ, କ'ଣ କ'ଣ ଦେଖିବା ପାଇଁ ଚାହିଁବେ? କ'ଣ ତାଙ୍କର ଆଶା ଇଚ୍ଛା କ'ଣ ଓଡ଼ିଶା ପାଇଁ ଅଛି? ତେଣୁକରି ସବୁବେଳେ ସ୍ୱଚ୍ଛ ମନୋଭାବ ଦରକାର ଅଛି। ଓଡ଼ିଶା ପାଇଁ କାମ କରିବା ପାଇଁ ହେଲେ ଓଡ଼ିଶାର ଯେଉଁ ଦଳ ଅଛି, ସେ ଦଳରେ ରହିକି ମୁଁ କ'ଣ ଓଡ଼ିଶା ପାଇଁ ଭଲ କରିପାରିବି, ଆଉ ନା ସେ ଓଡ଼ିଶାରେ ମୋତେ ସେ ଦଳରେ କେବଳ ମୋତେ କ୍ଷମତା ଦରକାର ଥିଲା। ଯଦି ଅନେକ ନେତାମାନେ ମୁଁ ଦେଖିଛି ଅଛନ୍ତି, ଖାଲି ଦଳରେ ମିଶିବେ, କ୍ଷମତା କେମିତି ମୋତେ କ୍ଷମତା ଦିଆହେବ ମୋ ଦରକାର ଅଛି, ମୋତେ ବହୁତ ଗୁଡ଼ିଏ ଟେଣ୍ଡର ମିଳିବା ଦରକାର ଅଛି, ମୁଁ ସରକାରୀ ଦଳରେ ଯଦି ଅଛି ମୋତେ ସରକାରର ସବୁ ଯୋଜନାରେ ଲାଭ ମିଳିବା ଦରକାର ଅଛି, ମୋତେ ସବୁକିଛି ଭଲ ଦରକାର ଅଛି। କିନ୍ତୁ ମୋତେ କେଉଁଠି ଓଡ଼ିଶାର ଅସୁବିଧା, କେଉଁଠି ଓଡ଼ିଶାର ଇଏ ସେସବୁ ଦେଖାଯିବନି। ଆଉ ଓଡ଼ିଶା ପାଇଁ ପଦେ କଥା ଯାଇକି ମୁଁ ଭାବୁଛି ଯେଉଁ ଆମ 20ଟା ଏମ୍ପି ଯାଇଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର, 20ଟା ଏମ୍ପି ଓଡ଼ିଶା ପାଇଁ ପଦେ ବି କହୁନାହାନ୍ତି। ଆପଣ କୁହନ୍ତୁ, ସେ 20ଟା ଏମ୍ପି ଯେତେବେଳେ କାଲି ଓଡ଼ିଶା ଲୋକମାନଙ୍କ ପାଖରେ ସେ ଭାଷଣ ଦେବେ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ଓଡ଼ିଶା ଆଜି ଆମର ଅନେକ ଗୁଡ଼ିଏ ଇସ୍ୟୁ ଅଛି। ଆପଣ ମହାନଦୀ ଇସ୍ୟୁ ଅଛି, ଆମର ଇଣ୍ଟରନାଲ୍ ଷ୍ଟେଟ୍ ଇସ୍ୟୁ ଚାଲିଛି, ଆମର ଗୋଟେ ଜିଲ୍ଲାକୁ ନେଇଯିବା ପାଇଁ ବସିଛନ୍ତି, ଯେଉଁଟା ଆମର କୋରାପୁଟ ପାଖରେ, ତା ପାଇଁ ଆନ୍ଧ୍ରପ୍ରଦେଶ ସହିତ କଥାବାର୍ତ୍ତା ନାହିଁ। ହଁ, ପୋଲାବରମ ଗୋଟେ ପ୍ରକଳ୍ପ ପାଇଁ ଆମେ ଲଢ଼େଇ ଚାଲିଛୁ। ଦେଖନ୍ତୁ, ଅନେକ ଗୁଡ଼ିଏ ଇସ୍ୟୁ। 20ଟା ଏମ୍ପି କ'ଣ କରୁଛନ୍ତି? ଆମେ ତ ବହୁତ ଭଲ ସହିତ ପଠେଇଥିଲୁ, ସେମାନେ ଓଡ଼ିଶାର ହକ୍ ପାଇଁ ଲଢ଼ିବା ପାଇଁ ଯାଇଥିଲେ। ତ ଯେଉଁ 20ଟା ଏମ୍ପି ଓଡ଼ିଶାର ହକ୍ ସହିତ କମ୍ପ୍ରମାଇଜ୍ କରିଦେଉଛନ୍ତି, ମାନେ ସେମାନେ କୌଣସି ପ୍ରକାର ନିଜର ଓଡ଼ିଶା ପାଇଁ, ନିଜ ଓଡ଼ିଶା ମାଟି ପାଇଁ, ଓଡ଼ିଶା ମାତୃତ୍ୱ ପାଇଁ କିଛି କରିପାରୁନାହାନ୍ତି। ଆଉ ଏମାନେ ଯେଉଁ ଭାବୁଛନ୍ତି କି ଆମେ ନୂଆ, ପ୍ରଥମ କଥା ହେଲା ସେମାନେ ଓଡ଼ିଶା ପାଇଁ, ଓଡ଼ିଶାକୁ ଭଲ ପାଉଥିବା ନେତା କେତେ ଜଣ ଅଛନ୍ତି, ଏଇ ପ୍ରଶ୍ନ ପଚାରନ୍ତୁ କି ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ମନେ ରଖନ୍ତୁ, ସେ ସବୁବେଳେ ଯେଉଁ ଦଳରେ ରହିବେ, ବିଜେଡ଼ିରେ ରୁହନ୍ତୁ, ବିଜେପିରେ ରୁହନ୍ତୁ, କଂଗ୍ରେସରେ ରୁହନ୍ତୁ, ସେମାନେ କାମ କରିବେ। ଆଉ ଯେଉଁ ନେତାମାନେ ବି କେବେ ବି ତାଙ୍କର କାମ କରିବାର ଇଚ୍ଛା ନାହିଁ, ସ୍ପୃହା ନାହିଁ, ସେମାନେ ବିଜେଡ଼ିରେ ରୁହନ୍ତୁ, ବିଜେପିରେ ରୁହନ୍ତୁ, କଂଗ୍ରେସ ରୁହନ୍ତୁ, ସେ କେବଳ କ୍ଷମତାକୁ ଉପଭୋଗ କରିବେ। ଆଉ ଯେଉଁମାନେ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନେ ଯଦି କହିବେ ଆମେ ନୂଆ ଦଳ ଗଠନ କରିକି ଓଡ଼ିଶାର ନୂଆ ସ୍ୱପ୍ନ ଦେଖିବେ, ଏଇଟା କେଉଁଠି ନା କେଉଁଠି ଲୋକମାନେ ହସିବେ, କାରଣ ଲୋକମାନେ ତାଙ୍କ ନେତୃତ୍ୱ ଦେଖିଛନ୍ତି। ଯେଉଁମାନେ ଦଳ ଗୋଟେ ନୂଆ ରାଜନୀତି ଦଳ ଗଠନ କରିବେ, ମୁଁ ପ୍ରଥମେ ଦେଖିବି ଯେଉଁ ନୂଆ ରାଜନୀତି ଦଳଟି ଗଠନ କରାଗଲା ସେଥିରେ କିଏ କିଏ ଅଛନ୍ତି। ମୁଁ ଆରେ ଏମାନେ ତ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଏମାନଙ୍କ ନେତୃତ୍ୱ ତ ବିଫଳ ହେଇଛି, ଆଉ ଏମାନେ କ'ଣ ନୂଆ ଦଳଟେ ତିଆରି କରିବେ? କେବଳ କ'ଣ କହନ୍ତି କହିଲେ ଲୋକ ଲୋଚନ, ଗୋଟେ ଓଡ଼ିଶାରେ ରାଜନୀତିକ ହାଲ୍ଲା ବୋଲା ହେବ, ହାଲ୍ଲା ଗୋଲ ଛାଡ଼ିଦେଲେ ଆଉ ତ କିଛି ନାହିଁ। ଆଉ ସେମାନେ ହଁ, ଯେଉଁମାନେ ଟିକେ ଶୋଇ ପଡ଼ୁଥିଲେ ତାଙ୍କେ ଟିକେ ଟିଭି କ୍ୟାମେରା ସାମ୍ନାରେ ଆସିବେ, ଦିପଦ ଗପିବେ, ଯେଉଁ କହନ୍ତି କି ମୁହଁଟା ଲୁଚି ଯାଇଥିଲା, ଆଉ ଟିକେ ଓଡ଼ିଶା ଅଡ଼ିଏନ୍ସ ପାଖରେ ଟିକେ ଭାଇବ୍ସ ହେବ, ମାନେ ନ୍ୟୁ ପଲିଟିକାଲ ଭାଇବ୍ସ ସେଇଟା ହିଁ ହେବ। ଅଦରୱାଇଜ୍ କାରଣ where there is a will, there is a way. ମଣିଷର ଇଚ୍ଛା ଶକ୍ତି ଦରକାର, ଦଳର ଆବଶ୍ୟକତା ନାହିଁ। ଆଉ ଯଦି ପାର୍ଟି ଫଣ୍ଡିଂ ନାହିଁ, ଯେଉଁଠି ଟଙ୍କା ଆମ ଓଡ଼ିଶାରେ ଗୋଟେ ଦଳକୁ ସପୋର୍ଟ କରିବନି, ଆଉ ସେଠି ନୂଆ ରାଜନୈତିକ ଦଳ ସ୍ୱପ୍ନ ହିଁ ରହିବ। ଆଉ ଯଦି ପାର୍ଟି ଫଣ୍ଡିଂ ଅଛି, ମୁଁ ଆଉଥରେ କହିବି, ଯଦି ଗୋଟେ ପାର୍ଟିକୁ ଗୋଟେ ଫଣ୍ଡିଂ, ଗୋଟେ ଫଣ୍ଡ, ବହୁତ ପାୱାରଫୁଲ୍ ଫଣ୍ଡ, ଗୋଟେ ଶକ୍ତିଶାଳୀ ଫଣ୍ଡିଂ ଯଦି ଜଣେ କରିପାରିଲା, ମୁଁ ତୁମ ଦଳକୁ ସପୋର୍ଟ କରିବି, ତାହେଲେ ନୂଆ ରାଜନୀତି ଦଳ ଓଡ଼ିଶାରେ ତିଆରି ହୋଇପାରିବ। ଆଉ ନେତୃତ୍ୱ ନେବା ପାଇଁ ଅନେକ ଲୋକ ଅଛନ୍ତି, ଅନେକ ନେତା ଅଛନ୍ତି, ଅନେକ ଯୁବ ଶକ୍ତି ଅଛି ଆମ ଓଡ଼ିଶାରେ। ଏଇଟା ସମୟ କହିବ, କାରଣ ମୁଁ ଯେତିକି ଜାଣିଛି ଓଡ଼ିଶାର ଆମର ଖଣି, କୋଇଲା, ଏମାନେ ସବୁ ଯେଉଁମାନେ ଅଛନ୍ତି ସେଇମାନେ ଓଡ଼ିଶାକୁ ପାର୍ଟି ଫଣ୍ଡିଂ କରିଛନ୍ତି। ଇଭେନ୍ ଆପଣ ନ୍ୟାସନାଲ୍ ପଲିଟିକ୍ସ ବି ଦେଖନ୍ତୁ, କୋଲ୍ ମାଫିଆ ଯେଉଁମାନେ ସବୁ ଅଛନ୍ତି, କାରଣ ଆମ ଓଡ଼ିଶା ଗୋଟେ ଖଣିଜ ଭରା ସମ୍ପଦ ରାଜ୍ୟ ଆମର, ତେଣୁକରି ଆମ ଓଡ଼ିଶାକୁ ଯେଉଁମାନେ ଆସିଛନ୍ତି ସବୁ ସେଇ ମାନେ ଆସିଛନ୍ତି, ଆଉ ସେମାନେ ହିଁ ପାର୍ଟିକୁ ଇଏ କରୁଛନ୍ତି। ଆପଣ ବକ୍ସାଇଟ୍ ଖଣିଠୁ ଆରମ୍ଭ କରିକିନା କୋଇଲା ଖଣିଠୁ ଆରମ୍ଭ କରିକି ଆମର ଯେତେ ସବୁ ଖଣି ଅଛି, ତ ସେଇମାନେ ପାର୍ଟିକୁ ଫଣ୍ଡିଂ, ଯଦି ତାଙ୍କୁ ସେମିତିଆ ଗୋଟେ ମିଳିଯିବ କି ମୁଁ ତୁମ ପାର୍ଟିକୁ ଫଣ୍ଡିଂ ଦେବି, ତୁମେ ମାନେ ଗୋଟେ ନୂଆ ଦଳ ଗଠନ କର। କାରଣ ବିଜୁ ଜନତା ଦଳ ସମୟରେ ଆପଣ ମନେ ଅଛି, ବା ଜନତା ଦଳ ଆମର ନୀତିଶ କୁମାର ଯେଉଁ ଓଡ଼ିଶାର ଯେତେବେଳେ ଭାରତରେ ହେଇଥିଲେ, ଆଉ ଅଟଳ ବିହାରୀ ବାଜପେୟୀ ସେତେବେଳେ ଆମର ପ୍ରମୋଦ ମହାଜନ, ହଁ ପ୍ରମୋଦ ମହାଜନ ସେତେବେଳେ ବିଜୁ ଜନତା ଦଳକୁ ସପୋର୍ଟ କରିଥିଲେ, ଫଣ୍ଡିଂ ଦେଇଥିଲେ। ପ୍ରମୋଦ ମହାଜନ ଗୋଟେ ବହୁତ ବଡ଼ ରୋଲ୍ ନେଇଥିଲେ। ତ ସେତେବେଳେ ରାଜନୀତି ଦେଖନ୍ତୁ, ଜଣେ ପାର୍ଟିକୁ ଫଣ୍ଡିଂ ଦେବା ଆବଶ୍ୟକ ଅଛି। ଯେକୌଣସି ନୂଆ ଦଳ ଗଠନ କରାହେବ, ଯଦି ଫଣ୍ଡିଂ ଠିକ୍ଠାକ୍ ରହିଲା, ଲୋକ ସମର୍ଥ ତୁମର ଆଇଡ଼ିଓଲୋଜିକି ନେଇକି ଯଦି ତୁମେ ଲୋକମାନଙ୍କ ପାଖେ ପହଞ୍ଚି ପାରିଲ, ତୁମେ ଲୋକମାନଙ୍କ ପାଇଁ ଏଜେଣ୍ଡା ସେଟ୍ କରିପାରିଲ, ଲୋକମାନଙ୍କ ପାଇଁ ନାରେଟିଭ୍ ସେଟ୍ କରିପାରିଲ, ଲୋକମାନଙ୍କୁ ବୁଝେଇ ପାରିଲ, ତାହେଲେ ରାଜନୀତି ଦଳ ଓଡ଼ିଶାରେ ଗଠନ କରିବାରେ କିଛି ଅସୁବିଧା ନାହିଁ। ଆଉ ଯଦି ଫଣ୍ଡିଂ ନଥିବ, ଇନିସିଆଲି ଥରେ ଗୋଟେ ଅର୍ଥନୈତିକ ସ୍ତର ଆପଣଙ୍କୁ ସପୋର୍ଟ କରିବନି, ତାହେଲେ ଦଳ କେବେ ବି ତିଷ୍ଠି ପାରିବନି। ସେ ଦଳ କେବଳ ଯେଉଁ କହନ୍ତି ସମୟ ପାଇଁ ଗୋଟେ ରାଜନୀତି ଆମେ ଆଲୋଚନା ରହିବ, ଲୋକମାନଙ୍କ ପାଇଁ ଚହଳ ସୃଷ୍ଟି କରିବ, କିନ୍ତୁ ତାର ସେମିତି କିଛି ଗୋଟେ ସ୍ଥାୟିତ୍ୱ ଆମେ ଦେଖିପାରିବା ନାହିଁ।